ପାଇକମାଳ ବିଜେଡି ଓ ବିଜେପି କର୍ମୀମାନଙ୍କ ମଧ୍ୟରେ କୌଣସି କାରଣବଶତଃ ଯୁକ୍ତିତର୍କ ହୋଇ ପାଇକମାଳ ଥାନାରେ ଉଭୟ ପକ୍ଷରୁ ଏତଲା ହୋଇଛି। ପ୍ରାପ୍ତ ବିବରଣୀରୁ ଜଣାପଡ଼ିଛି ଯେ ଶୁକ୍ରବାର ବିଜେପିର ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ଭୁଏ ପାଇକମାଳ ବିଡିଓ ପ୍ରଫୁଲ୍ଲ କୁମାର ଅଦୁଙ୍କ ସହ କଥାବାର୍ତ୍ତା ହୋଇ କାର୍ଯ୍ୟାଳୟରୁ ଫେରୁଥିବା ସମୟରେ ବ୍ଲକର ଅନେକ ଉପାଧ୍ୟକ୍ଷ ସଞ୍ଜୀବ ବାରିହା ଓ ଅନେକ ବିଜେଡି କର୍ମୀ ଯୋଜନାବଦ୍ଧ ଭାବେ ହଠାତ୍ ଆକ୍ରମଣ କରି ଧକ୍କା ମାରି ଠେଲାପେଲା କରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏଥିସହ ଜାତିଆଣ ଆକ୍ଷେପ ମଧ୍ୟ କରିଥିଲେ ବୋଲି ଗୋବର୍ଦ୍ଧନ ଭିଏ ପାଇକମାଳ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ କେସ୍ ନମ୍ବର 207/24 ଧାରା 191, 115, 196, 351, 110, 190, ବିଏନ୍ଏସ୍ଏସ୍ର 31 RS 2 VA ST ଧାରା ଅନୁସାରେ ଏକ ମାମଲା ରୁଜୁ କରାଯାଇ ସଞ୍ଜୀବ ବାରିହା, ବନୁ ମିଶ୍ର ଓ ଆନନ୍ଦ ସିଂଙ୍କୁ ଅଟକ ରଖାଯାଇଛି। ସେହିପରି ବିଜେଡି ଦଳ ତରଫରୁ ସଞ୍ଜୀବ ବାରିହା ଥାନାରେ ଦେଇଥିବା ଅଭିଯୋଗରୁ ଜଣାପଡ଼ିଛି ଯେ ଶୁକ୍ରବାର 3ଟା 30 ସମୟରେ ବ୍ଲକ କାର୍ଯ୍ୟାଳୟରୁ ଫେରୁଥିବା ସମୟରେ ଗୋବର୍ଦ୍ଧନ ଭୁଏ ଓ ଅନ୍ୟ ବିଜେପି କର୍ମୀମାନେ ହଠାତ୍ ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଜୀବନରୁ ମାରିଦେବେ ବୋଲି ଧମକ ଦେଇ ଜାତିଆଣ ଆକ୍ଷେପ କରିବା ସହ ଜୀବନରୁ ମାରିଦେବାକୁ ଦୌଡ଼ିବା ସହ ମୋ ପକେଟରେ ଥିବା 5000 ଟଙ୍କା ଲୁଟ୍ ନେବା ସହ ଆଗରୁ ମଧ୍ୟ ଜୀବନରୁ ମାରିଦେବା ପାଇଁ ଅନେକ ଯୋଜନା କରିଛନ୍ତି ବୋଲି ସଞ୍ଜୀବ ବାରିହା ଲେଖିଥିବା ସହ ବର୍ତ୍ତମାନ ମୋ ଜୀବନ ପ୍ରତି ଭୟ ରହିଛି ବୋଲି ସେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ପାଇକମାଳ ଥାନାରେ 208/24 ଧାରା ବିଏନ୍ଏସ୍ଏସ୍ 31 RS 2 VA ST ଧାରା ଅନୁଯାୟୀ ମାମଲା ରୁଜୁ ହୋଇଛି। ବିଜେପି ସରକାରରେ ଅଛି, ତେଣୁକରି ଥାନାରେ କେବଳ ତାଙ୍କ କଥା ଶୁଣାଯାଉଛି। ଆମ କର୍ମୀଙ୍କୁ ଅଟକ ରଖାଯାଇଛି, ସେମାନଙ୍କ ମଧ୍ୟରୁ ଜଣକୁ ହେଲେ ଥାନାରେ ଅଟକ ରଖାଯାଇ ନାହିଁ। ସେମାନେ ସରକାର ଥିବା କାରଣରୁ ଏସବୁ ଦେଖିବାକୁ ମିଳିଛି ବୋଲି ବିଜେଡି ପକ୍ଷରୁ ଅଭିଯୋଗ କରିଛି।
ଆଜି ମୁଁ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ସାଙ୍ଗରେ ପାଇକମାଲ ବ୍ଲକକୁ ଯାଇଥିଲୁ। ବିଡ଼ିଓଙ୍କ ସହିତ ବିଭିନ୍ନ ଉନ୍ନୟନ ଯୋଜନା ସମ୍ବନ୍ଧରେ ଆଲୋଚନା କରୁଥିଲୁ। ଆଉ ଆଲୋଚନା କରି ଫେରୁଥିଲା ବେଳେ ବିଡ଼ିଓଙ୍କ ରୁମ୍ରୁ ବାହାରିଲା ପରେ ଯେନ୍ ଭାଇସ୍ ଚେୟାରମ୍ୟାନ୍ ସଞ୍ଜୀବ ଅଛନ୍ତି ଆଉ ତାଙ୍କର ବିଜେଡ଼ିର ବହୁତ ଗୁଡ଼ାଏ କର୍ମୀ ସେ ଜାଗାରେ ମୋତେ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଲିଗୁଲଜ କଲେ। ତୁ ହାରିଯାଇଛୁ, ହାରିଗଲା ଲୋକ କାହିଁକି ବ୍ଲକକୁ ଆସିଛୁ, ଆଉ ଆସିପାରିବୁନି ବୋଲି ମୋତେ ଧକ୍କା ମାରିଲେ, ଜୀବନରେ ମାରିଦେବାର ଉଦ୍ୟମ କରୁଥିଲେ, ଯେନ୍ଟାକି ବହୁତ ହୁଡ଼ାକୁଦା ମୋତେ କଲେ। ଆଉ ଆମର ଏ ସମୟରେ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଥିଲେ, ସେମାନେ ବି ପ୍ରତିବାଦ କରିଥିଲେ ଆଉ ମୋତେ ଉଦ୍ଧାର କରିଥିଲେ ଆଉ ବିଡ଼ିଓ ଚେମ୍ବରକୁ ନିଆଯାଇଥିଲା। ତାପରେ ଆମେ ପୁଲିସକୁ ଫୋନ୍ କରିଥିଲୁ ଆଉ ପୁଲିସ ଆସିଲେ। ପୁଲିସ ଆସିଲା ପରେ ପୁଲିସର ସୁରକ୍ଷା ଭିତରେ ଆମେ ପାଇକମାଲ ଥାନାକେ ଆସିଲୁ। ଆଉ ପାଇକମାଲ ଥାନାକୁ ଆସିକିରି ମୁଇଁ ଏତଲା ଦେଇଛେଁ। ଆଉ ସେମାନେ ମୋତେ ସମସ୍ତେ ମୋର ଜାତିକୁ ଆକ୍ଷେପ କରିକିରି ମୋତେ ବହୁତ ଅପମାନିତ କଲେ। ଆଉ ଥରେ ଯଦି କେବେ ବ୍ଲକକେ ଆସୁ, ତାହେଲେ ଜୀବନରେ ମାରିଦେମୁ ବୋଲିକିରି ବି ଧମକ ଦେଇଛନ୍। ଆଉ ଏ ସମ୍ବନ୍ଧରେ ମୁଇଁ ଆଜି ପାଇକମାଲ ଥାନାରେ ରିପୋର୍ଟ କରିଛି।
ତ ଆଗରୁ ସଞ୍ଜୀବ ବରିହାଙ୍କ ନାଁରେ ତାମାନେ ମିଛ ତାମାନେ ଜାତି ପ୍ରମାଣପତ୍ର ଦେଇକି ତାମାନେ ପଦ ହଡ଼ପିଛନ୍ତି ବୋଲି ଅଭିଯୋଗ ରହିଛି।
ହଁ।
ସେ ବିଷୟ ନେଇ ସେ କରିଦେଇ ପାରନ୍ତି ବୋଲି ଆପଣ ଭାବୁଛନ୍ତି କି?
ହଁ, ନିଶ୍ଚୟ। ସେ ଯେହେତୁ ଆଗରୁ ଗୋଟେ ନକଲି ପ୍ରମାଣପତ୍ର, ଆଦିବାସୀ ପ୍ରମାଣପତ୍ର ବଳରେ ସେ ପଦବୀ ହାତେଇଛନ୍ତି, ଆଉ ସେଇ ହିସାବରେ ବି ଆଦିବାସୀ ମହାସଂଘ ପ୍ରତିବାଦ କରିଥିଲା, ଅଭିଯୋଗ ବି କରିଛି। ଆଉ ସେ ହିସାବରେ ବି ସେ ତାମାନେ ଆମକୁ ଆକ୍ଷେପ କରିକିରି ଧମକ ଚମକ ଦେଉଛନ୍। ଆଉ ବ୍ଲକରେ ଯେତେ ଦୁର୍ନୀତି ହେଉଛି, ସେ ଦୁର୍ନୀତି ଇହାଦେ ଏବେ ପଦାରେ ପଡ଼ିଯିବା। ଆଉ ସେଥିରେ ଭୟଭୀତ ହେଇକିରି ଏମାନେ ଆମର ଉପରେ ବିଜେଡ଼ି କର୍ମୀମାନେ ଆକ୍ରମଣ କରିଛନ୍ତି।
କିଛି ନାହିଁ, ଆଜି ବ୍ଲକରେ ସମିତି ସଭ୍ୟମାନଙ୍କ ତାଙ୍କର ବ୍ଲକରେ ମିଟିଂ ଥିଲା। ସବୁ ସମିତି ସଭ୍ୟ ପାଇକମାଲ ବ୍ଲକର ଥିଲେ। ଭାଇସ୍ ଚେୟାରମ୍ୟାନ୍ ସଞ୍ଜୀବ ବରିହା ଆମର ଭାଇସ୍ ଚେୟାରମ୍ୟାନ୍ ଆମର ବିଜେଡ଼ି ଦଳର, ସେ ଆଉ ସେ ଆମର ପରାଜିତ ବିଜେପି ପ୍ରାର୍ଥୀ ଥିଲେ ଗୋବର୍ଦ୍ଧନ ଭୋଇ, ଭୁଏ ଭୋଇ ତ ନାଇଁ ଭୁଏ, ସେ ତାଙ୍କର ଭିତରେ କାଣା ବଚସା ହେଲା। ସେ ଭିତରେ ଇଏ ଆସିକି ମାନେ ଦୁଇ ପାର୍ଟି ଏଫଆଇଆର୍ ଦେଇଛନ୍। ଆମର ସଞ୍ଜୀବ ଭୋଇ ବି ଦେଇଛନ୍ ଆଉ ସେ ଗୋବର୍ଦ୍ଧନ ଭୋଇ ବି ଦେଇଛନ୍। ଏଫଆଇଆର୍ ଦିଆ ଦୁଇ ହେଇଛନ୍, କିନ୍ତୁ ଖାଲି ଗୋଟେ ସାଇଡ଼୍ରୁ ପୋଲିସ ବାଲେ ପ୍ରଶାସନ ମାନେ ସରକାରର ତାମାନେ ଦଲାଲି କଲା ଭଳିଆ ପ୍ରଶାସନ ବିଜେଡି ଆମ ଦଳର କର୍ମୀମାନଙ୍କୁ ଡାକଲା, ଆମେ ବି ଆଣିକିରି ଡାକିକିରି ମୁଁ ଦେଲୁ, କିନ୍ତୁ ସେମାନଙ୍କର ଆଡ଼ୁ କାହାକେ ନାଇଁ ଡାକେ, ଯେନ୍ଥିର୍ଲାଗି ଆମର କର୍ମୀମାନଙ୍କର ଭିତରେ ଅସନ୍ତୋଷ ରହୁଛି। ଏଇଟା ତାମାନେ ସେ ସରକାରୀ ଦଳର ମନମାନି ଆଉ ଦାଦାଗିରି କଲା। ମାନେ ସେମାନେ କହୁଥିଲେ ଯେ ସବୁ ଲୋକର ସବୁ ସୁବିଧା କର୍ମୁ, ସମସ୍ତଙ୍କର ବିକାଶ କର୍ମୁ, ଏଇଟା ବିକାଶ କରୁଛନ୍। ବୁଝୁନ୍ କଥାଟା କାଣା।
ତ ସରକାରୀ ଦଳର ପ୍ରେସରରେ ଆସିକିରି ପୁଲିସ ଆଜି କାମ କରୁছে ବୋଲି ଭାବୁଛନ୍?
ହଁ, ନିଶ୍ଚୟ, ପୁରା ନିଶ୍ଚୟ। ନହେଲେ ଏଫଆଇଆର୍ ଦୁଇ ସାଇଡ଼୍ରୁ ଗ୍ରହଣ କରିଛନ୍, ଗୋଟେ ସାଇଡ଼୍ର ଇଏମାନଙ୍କୁ ନେଇଛନ୍ ଆଉ ବାକିମାନଙ୍କୁ କାହିଁ ନାଇଁ ଡକାବାର୍? ଇନକ୍ୱାରି ତ ହେଲେ ଦୁଇ ସାଇଡ଼୍ରୁ ହେବା। ସେଥିର୍ଲାଗି ଏମାନେ ସରକାରୀ ଦଳର କଥାରେ ପଡ଼ିଛନ୍ ଆଉ ପ୍ରେସରରେ ଏମାନେ ଏସବୁ ଗୋଟେ ସାଇଡ଼୍ର ଟିକେ ଆରେଷ୍ଟ କରିଛନ୍।
ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ଏ ଅନ୍ ଓଡ଼ିଶା।